ବହୁ ଦିନରୁ ଟ୍ୱିଟରକୁ ନେଇ ଚର୍ଚ୍ଚା ଚାଲିଥିଲା ଯେ ବ୍ଲୁ ଟିକ୍ର ପେଡ୍ ସର୍ଭିସ୍ ଲାଗୁ ହେବା ପରେ ୟୁଜର କେବେଠୁ ପଇସା ଗଣିବା ଆରମ୍ଭ କରିବେ ଓ ଯଦି ପଇସା ନ ଦେବେ ତେବେ କ'ଣ ହେବ। କହି ରଖୁ ଯେ ଏହାକୁ ନେଇ ବଡ଼ ଖବର ଆଖି ଆଗକୁ ଆସିଛି। ସମସ୍ତ ନାମୀ ଦାମୀ ଲୋକଙ୍କ ଟ୍ୱିଟର ଆକାଉଣ୍ଟରୁ ଉଡ଼ିଯାଇଛି ବ୍ଲୁ ଟିକ୍। ଭେରିଫାଏଡ୍ ଆକାଉଣ୍ଟ ପାଇଁ ବ୍ୟବହାର କରାଯାଇଥିବା ମାର୍କ ଆଉ ଦେଖାଯାଉ ନାହିଁ। ଅମିତାଭ ବଚ୍ଚନ, ସଲମାନ ଖାନ, ବିରାଟ କୋହଲି, ସୋନୁ ସୁଦ ସମସ୍ତଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଛି ବ୍ଲୁ ମାର୍କ। ତେବେ ଏହାର ସମାଧାନ ବା କ'ଣ? ନିଶ୍ଚିତ ଭାବରେ ସମାଧାନ ହେଉଛି ପଇସା ଦେଇ ବ୍ଲୁ ଟିକ୍ ହାସଲ କରିବା। କିନ୍ତୁ ଏମିତି କରିବା ଦ୍ୱାରା ଆଗାମୀ ଦିନରେ କିଛି ସମସ୍ୟା ଉପୁଜିପାରେ। ଆଜ୍ଞା ହଁ, ଗୋଟିଏ ନାମରେ ଯଦି ଅନେକ ୟୁଜର ପଇସା ଦିଅନ୍ତି ତେବେ ଅରିଜିନାଲ ଆଇଡି ଖୋଜିବାକୁ କଷ୍ଟକର ହୋଇପାରେ। ପରିଚିତ ଲୋକଙ୍କର ଆଇଡି ମଧ୍ୟ ଏହାର ଆଡ଼ରେ ଲୁଚି ଯାଇପାରେ। ଉଦାହରଣ ସ୍ୱରୂପ ଅମିତାଭ ବଚ୍ଚନଙ୍କ ନାଁରେ ଭାରତରେ 4 ଜଣ ୟୁଜର ରହିଥିବେ ଓ ଯଦି 4 ଜଣ ୟୁଜର ଏକାଥରକେ ଟ୍ୱିଟରକୁ ପଇସା ଦେଇ ବ୍ଲୁ ସର୍ଭିସ୍ ପାଇଯିବେ, ତେବେ ବିଗ୍ ବିଙ୍କ ଅରିଜିନାଲ ଆଇଡି କେଉଁଟା ତାହା ୟୁଜର ଜାଣିବେ କେମିତି? ପ୍ରଥମରୁ ଅଭ୍ୟାସ ରହିଛି ଯେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କଲା ପରେ ଯାହା ଆଇଡିରେ ବ୍ଲୁ ଟିକ୍ ଆସିବ ତାହା ହିଁ ଭେରିଫାଏଡ୍ ଆଇଡି। ତେବେ ପେଡ୍ ସର୍ଭିସ୍ ପରେ 4 ଜଣଙ୍କ ଭେରିଫାଏଡ୍ ଆଇଡି ଶୋ କରିବ। ତେବେ ଆଗାମୀ ଦିନରେ ଟ୍ୱିଟର କମ୍ପାନୀକୁ ଏହାର କୌଣସି ଏକ ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ, ଅଥବା ଲୋକେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।